ବସ୍ତି ଥଇଥାନ ପାଇଁ ବିଶାଳ ସମାବେଶ। 10 ଦଫା ଦାବି ନେଇ ବିଏମ୍ସି କାର୍ଯ୍ୟାଳୟ ଘେରିଛନ୍ତି ବସ୍ତି ବାସିନ୍ଦା। ସରକାର ବସ୍ତିମୁକ୍ତ ସହର ଘୋଷଣା କରୁଥିବା ବେଳେ ବସ୍ତି ଭାଙ୍ଗି ନୂଆ ନୂଆ ବସ୍ତି କରୁଥିବା ଅଭିଯୋଗ ହୋଇଛି।
ଦେଖ।
ଏନେଇ ରାଜଧାନୀର ବିଭିନ୍ନ ସ୍ଥାନରୁ ଆସିଥିବା ବସ୍ତି ବାସିନ୍ଦାଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିବା। ସେଠାରେ ଉପସ୍ଥିତ ଅଛନ୍ତି। କ'ଣ ରହିଛି ବସ୍ତିର ସମସ୍ୟା, ବସ୍ତି ଲୋକଙ୍କ ସମସ୍ୟା ଏବଂ ଏକ୍ଜାକ୍ଟଲି ସେମାନଙ୍କର କ'ଣ ସ୍ଥିତି ରହିଛି ଜାଣିବା ପାଇଁ ଯିବା। ଆମର ପ୍ରତିନିଧି ଅନିତା ଦାସ ଯୋଡ଼ି ହେଉଛନ୍ତି। ଅନିତା, କ'ଣ ଅପଡେଟ୍?
ନିଶ୍ଚିତ ରୂପେ ଦେଖନ୍ତୁ ଶିବଶ୍ରୀ, ଯଦି ଦେଖିବା ଭୁବନେଶ୍ୱରରେ ଯଦି ଦେଖିବା ବସ୍ତିର ସଂଖ୍ୟା ଯଦି ଦେଖିବା, ପାଖାପାଖି ବିଏମ୍ସିର ଯାହା ଡେଟା ରହିଛି ଆପଣଙ୍କର, ସେଥିରେ 436ଟି ବସ୍ତି ରହିଥିବା ଯାହା ସୂଚନା ମିଳୁଛି। କିନ୍ତୁ ଯେଉଁ ରହିଛନ୍ତି ବସ୍ତି ସୁରକ୍ଷା ମଞ୍ଚ, ସେମାନଙ୍କର ଦାବି ରହିଛି ପାଖାପାଖି 500 ବସ୍ତି ଏଠାରେ ଯଦି ଦେଖିବା ସ୍ମାର୍ଟ ସିଟି ଭିତରେ ଅଛି। ତେବେ ମୋଟାମୋଟି ଭାବେ ଯଦି ଦେଖିବା, ଏଇ ବସ୍ତି ବାସିନ୍ଦାଙ୍କ ପାଇଁ ଯଦି ଦେଖିବା, ଘର ଆବଣ୍ଟନରେ ବା ଯେଉଁ ସେମାନଙ୍କୁ କହିବା କୋଠା ଘର ଆବଣ୍ଟନରେ ଦୁର୍ନୀତି ହୋଇଥିବା ସେମାନେ ଅଭିଯୋଗ ଆଣିଛନ୍ତି ଏବଂ ସେଇ ଅଭିଯୋଗ ସହିତ ଅନେକ ଦାବି ଗୁଡ଼ାକ ମଧ୍ୟ ସେମାନେ ସାଥିରେ ନେଇକି ଆଜି ବିଏମ୍ସି ଅଫିସ ସମ୍ମୁଖରେ ପାଖାପାଖି 500ରୁ ଅଧିକ ବସ୍ତି ବାସିନ୍ଦାମାନେ ଆସି ପହଞ୍ଚିଛନ୍ତି ଏବଂ ସେମାନଙ୍କର ଦାବି ରହୁଛି ଯେ ବସ୍ତି ଥଇଥାନ ପାଇଁ ଉଦ୍ଦିଷ୍ଟ ଥିବା ଯେଉଁ କୋଠାଘର ଆବଣ୍ଟନରେ ଦୁର୍ନୀତି ଦେଖାଦେଇଛି, ଏଥିପାଇଁ ସେମାନେ ଦାବି କରୁଛନ୍ତି ଯେ ଭିଜିଲାନ୍ସ ତଦନ୍ତ ହେଉ। ସ୍ପଷ୍ଟ ଯେଉଁ ରହିଛି ଆପଣଙ୍କର ବସ୍ତି ଥଇଥାନ ଓ ଗୃହ ଆବଣ୍ଟନ ପ୍ରତି ଯେଉଁ ନୀତି ଘୋଷଣା କରିଛନ୍ତି, ସେଥିପାଇଁ ମଧ୍ୟ ଯେଉଁ ବିଏମ୍ସି ନୀତି ଅନୁଧ୍ୟାନ କରିଥିଲା, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଦେଖନ୍ତୁ, ସ୍ମାର୍ଟ ସିଟି ଭିତରେ ଯେଉଁ ବସ୍ତି ବାସିନ୍ଦାମାନେ ରହିଛନ୍ତି, ସେମାନଙ୍କୁ କିଭଳି ଭାବେ ଏକ ସ୍ୱଚ୍ଛ ଏବଂ ସ୍ୱଚ୍ଛଳ ପରିବେଶ ଯୋଗାଇବା ପାଇଁ ଯେଉଁ ନିୟମ କରିଥିଲା ବିଏମ୍ସି, କୋଉଠି ନା କୋଉଠି ସେମାନେ ତାକୁ ନେଇକି ସନ୍ତୁଷ୍ଟ ନୁହନ୍ତି। ପ୍ରତିକ୍ରିୟା ନେବା, ଜାଣିବା ସେମାନଙ୍କ ଦାବି ସମ୍ପର୍କରେ। ମ୍ୟାଡ଼ାମ, ଆପଣମାନେ ଆଜି କେତେ ସ୍ଥାନରୁ ଆଜି ଏକାଠି ହେଇଛନ୍ତି ଏବଂ ମୁଖ୍ୟ ଦାବି କ'ଣ ରହୁଛି ଆପଣଙ୍କର?
ପ୍ରମିଳା ବେହେରା, ବସ୍ତି ସୁରକ୍ଷା ମଞ୍ଚର ସାଧାରଣ ସମ୍ପାଦିକା। ଆଜି ବସ୍ତି ସୁରକ୍ଷା ମଞ୍ଚ ଡାକରାରେ ଆଜି ଭୁବନେଶ୍ୱରର 500 ବସ୍ତି ବାସିନ୍ଦା ଏକାଠି ଅଛନ୍ତି, ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ବିଶେଷ କରିକି ବସ୍ତି ସୁରକ୍ଷା ମଞ୍ଚର ଯେଉଁ 10 ଦଫା ଦାବି ନେଇଛି, ଏଇ 10 ଦଫା ଦାବି ନେଇକି ଆଜି ବସ୍ତି ବାସିନ୍ଦାଙ୍କର ବିଶାଳ ଗଣସମାବେଶ।
ଆଜ୍ଞା, ଆପଣଙ୍କୁ ତ କୁହାଯାଇଥିଲା ଆପଣଙ୍କୁ ଘର ମିଳିବ, କୋଠା ଘର ମିଳିବ, ସବୁ ବସ୍ତି ବାସିନ୍ଦା ଗୋଟେ ସ୍ୱଚ୍ଛ ପରିବେଶ ସହିତ ଆପଣ ବଞ୍ଚିପାରିବେ। ଅସୁବିଧା କୋଉଠି ରହୁଛି?
ବିଶେଷ କରିକି ଆପଣ ଦେଖିଛନ୍ତି, ଆମ ସରକାର ବସ୍ତି ବାସିନ୍ଦାଙ୍କ ପାଇଁ ଯୋଜନା ଆଣିଛନ୍ତି। ବସ୍ତି ବାସିନ୍ଦାଙ୍କୁ ସହରର ଜୀବନରେଖା କହୁଛନ୍ତି, କିନ୍ତୁ ବସ୍ତି ବାସିନ୍ଦାଙ୍କୁ ସହରର ଜୀବନରେଖା କହି ଜାଗା ମିଶନ ନାଁରେ ୱାର୍ଲଡ ହେବିଟାଟ୍ ଆୱାର୍ଡ ପାଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କାହାରିକୁ କୋଠା ଘର ଦିଆଯାଇ ନାହିଁ। ମାତ୍ର 27 ବର୍ଷ ଭିତରେ 1100 ପରିବାରଙ୍କୁ ଘର ଦିଆଯାଇଛି। ଯେଉଁ ବିଏସ୍ସିପି ରାଜୀବ ଆବାସ ଯୋଜନାରେ କୋଠା ଘର ଦିଆଯାଇଛି, ପ୍ରକୃତରେ ଯେଉଁମାନେ ବସ୍ତିରେ ରହୁନାହାନ୍ତି ତାଙ୍କୁ ବିଡିଏ, ବିଏମ୍ସି, ସିଏଲ୍ଟିସିର ଅଧିକାରୀମାନେ ତାଙ୍କର ଡକୁମେଣ୍ଟ ଟାମ୍ପରିଂ କରି ଲକ୍ଷ ଲକ୍ଷ ଟଙ୍କା ନେଇ ଆଜି ତାଙ୍କୁ କୋଠା ଘର ଦେଇଛନ୍ତି। ବସ୍ତି ସୁରକ୍ଷା ମଞ୍ଚ ଦାବି କରୁଛି
ଯୋଉ ଆପଣ ଡକ୍ୟୁମେଣ୍ଟାରୀ କଥା କହୁଛନ୍ତି, ପୂର୍ବରୁ ମଧ୍ୟ ଯାଞ୍ଚ କରାଯାଇଛି, ଲୋକଙ୍କ ଘରକୁ ଘରକୁ ଯାଇଛନ୍ତି, ସେଠି ଆପଣଙ୍କ ଡେଟା ମଧ୍ୟ ନିଆଯାଇଥିଲା। ସେଇ ସମୟରେ ଆପଣଙ୍କର ଡେଟା ରିସିଭ୍ କରିବା ଭିତରେ ସେଠି କିଛି ଦେଖୁଛନ୍ତି କି, ଯେହେତୁ ଆପଣମାନଙ୍କ ନିୟମ ଅନୁସାରେ ଏବଂ ସରକାରଙ୍କ କାର୍ଯ୍ୟାନ୍ୱିତ ଅନୁସାରେ ବିଏମ୍ସି ଦୃଢ଼ କାର୍ଯ୍ୟ ନେଇଛି ଆପଣମାନଙ୍କୁ ସୁରକ୍ଷା ଦେବା ପାଇଁ, ତେଣୁକରି ସେଠି ଦେଖୁଛନ୍ତି କିଛି ଅସନ୍ତୋଷ?
ନା କିଛି ଭାବରେ ଆପଣମାନେ ଦେଖନ୍ତୁ, ବିଡିଏ, ବିଏମ୍ସି ଯିଏ ଲୋକଙ୍କ ପାଖକୁ ଯାଉନାହାନ୍ତି। ଏଠି ଗୋଟେ କଥା କହିବି, ଉଦାହରଣ ଦେବି, ତାରିଣୀ ବସ୍ତି, ଅରବିନ୍ଦ ନଗର ବସ୍ତିର ଯେଉଁମାନେ ଆନ୍ଦୋଳନ କରୁଥିଲେ ସେମାନେ ଘର ପାଇନାହାନ୍ତି, ପ୍ରକୃତ ବସ୍ତିର ହିତାଧିକାରୀ, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ ସେମାନଙ୍କ ଉପରେ ଆକ୍ରମଣ କରାଗଲା, ସେମାନଙ୍କୁ ଜେଲ୍ ପଠାଗଲା, ହାତକଡ଼ି ପକାଇ ଚନ୍ଦ୍ରଶେଖର ଆଇଆଇସି ଯୁବରାଜ ସ୍ୱାଇଁ ତାଙ୍କୁ ମଧ୍ୟ ଆଜି ନିଲମ୍ବନ କରିବା ପାଇଁ ଆମେ ଦାବି ରଖୁଛୁ।
ଦାବି ରହୁଛି। ଏବଂ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣ କୋଉ ବସ୍ତିରୁ ଆସିଛନ୍ତି ଏବଂ କ'ଣ ରହିବ ଆପଣଙ୍କ ପ୍ରମୁଖ ଦାବି? କାରଣ ସମସ୍ତେ ଆପଣ ଘର ଆବଣ୍ଟନକୁ ନେଇ ଅସନ୍ତୋଷ ଦେଖାଦେଉଛି।
ଆଜ୍ଞା, ଏଇଟା ଠିକ୍ ସତ କଥା। ମୁଁ ବସ୍ତି ସୁରକ୍ଷା ମଞ୍ଚର ସଭାପତି, ମୋ ନାଁ ହେନା ବାରିକ। ଏଇ ଯେଉଁ ବସ୍ତି ବାସିନ୍ଦାଙ୍କ ପାଇଁ ଘର ତିଆରି ହେଇଛି, ଏଇଟା ଠିକ୍ ବସ୍ତିରେ ରହୁଥିବା ଲୋକମାନଙ୍କୁ ଦିଆଯାଉନାହିଁ। ଯେଉଁମାନେ ଗାଁରେ ଅଛନ୍ତି ତାଙ୍କର ନାଁ ରେ ସର୍ଭେ ହେଇଛି, ସେମାନଙ୍କୁ ଘର ଦିଆଯାଉଛି। ଯେଉଁମାନେ ମାନେ ଚାକିରି କରିଛନ୍ତି, ଯେଉଁମାନଙ୍କର ଭୁବନେଶ୍ୱରରେ ଜାଗା ଅଛି, ସେମାନେ ଘର ପାଉଛନ୍ତି, କିନ୍ତୁ ଠିକ୍ ବସ୍ତି ବାସିନ୍ଦା ଘର ପାଉନାହାନ୍ତି। ତେଣୁକରି ଆମର ଆଜି ଏ ଯେଉଁ ବିଏମ୍ସି ଘେରାଉ, ଆମର ବସ୍ତି ବାସିନ୍ଦାଙ୍କ ପାଇଁ ଯେଉଁ ଘର ହେଇଛି, ଗରିବ ଲୋକଙ୍କୁ ଉଦ୍ଦିଷ୍ଟ, ଯେଉଁମାନେ ବର୍ଷ ବର୍ଷ ଧରି ରହୁଛନ୍ତି ସେମାନଙ୍କୁ ଘର ଦିଆଯାଉ। ସେମାନଙ୍କୁ ସମସ୍ତ ଥଇଥାନ କଲା ପରେ ଆଉ ଯଦି ଘର ମିଳିଲା କିଏ ନେଲା, ଆମର ଅଭିଯୋଗ ନାହିଁ।
ଏଠି ଅନେକ ମହିଳାମାନେ ଅଛନ୍ତି, ଦୀର୍ଘ ସମୟ ଧରି ସେମାନେ ଏଠି ସମାବେଶରେ ବସିଛନ୍ତି ଏବଂ ସେମାନଙ୍କର ମଧ୍ୟ ଦାବି ରହୁଛି, ଯେଉଁ ଯେଉଁ ସମସ୍ୟା ନେଇ ଏମାନେ ଏକାଠି ହେଇଛନ୍ତି ସେମାନଙ୍କୁ ମଧ୍ୟ ପଚାରିବା। ମା, ଆପଣଙ୍କର କ'ଣ ଅସୁବିଧା ହେଉଛି? କୋଉ ବସ୍ତିରୁ ଆପଣ ଆସିଛନ୍ତି ଏବଂ କ'ଣ କ'ଣ ସମସ୍ୟା ଦେଖାଯାଉଛି ଆପଣଙ୍କ ବସ୍ତିରେ?
ବସ୍ତିରେ ତ ସେଇଆ, ଯେଉଁମାନେ ଆମେ ରହି ଆସୁଛୁ 15-20 ବର୍ଷ ହେଲା, ଆମକୁ ଘର ନାହିଁ। ଆମକୁ ବାଡ଼େଇକି ମାରିକି ଜେଲରେ ପଠେଇଲେ। ଯେଉଁମାନେ ରହୁନାହାନ୍ତି, ଗାଁ ଗହଳିରେ ରହୁଛନ୍ତି, ସେମାନଙ୍କୁ ଆଣିକି ଡାକିକି ଆଣିକି ଘର ଦେଉଛନ୍ତି।
ଆପଣଙ୍କର ଡେଟାରେ ଆପଣଙ୍କ ନାଁ ଯାଇନଥିଲା କି ଘର ମିଳିବା ପାଇଁ?
ଆମର ଅଛି ନା, କିନ୍ତୁ ଦେଉନାହାନ୍ତି।
ହେଲାଣି ଆପଣଙ୍କ ଘର?
ଆମେ ଏଠି ରହିଲୁଣି 15 ବର୍ଷ ହେଲା, କିନ୍ତୁ ଘର ମିଳିନି। ଆମେ ଚାହୁଁଛୁ ଆମକୁ ଘର, ପୁଣି ଘର ଆମର ଭାଙ୍ଗିବାକୁ ଯାଉଛନ୍ତି। ଆମେ ଆନ୍ଦୋଳନ କଲା ଆସିକି ଆମକୁ ସେଇଆ କେସ୍ ବି ବିଡିଏ ଆମ ନାଁରେ ଗୋଟେ କରିଛି।
ଏଠି ସମସ୍ତଙ୍କ ଭିତରେ ଗୋଟେ ଅସନ୍ତୋଷ ନିଶ୍ଚିତ, ଯେତେବେଳେ ବସ୍ତି ଅଞ୍ଚଳରେ ସେମାନଙ୍କର ଘର ରହିଛି ଏବଂ ଘର ପାଇବା ପାଇଁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି ଏବଂ ଯାହାକୁ କୋଠା ଘର ଯୋଗାଇ ଦେବା ପାଇଁ ବିଏମ୍ସି ପକ୍ଷରୁ ଯେଉଁ ପ୍ରତିଶ୍ରୁତି ମିଳିଥିଲା, କୋଉଠି ନା କୋଉଠି ସେମାନେ କହିବା କଥା ଦୀର୍ଘ ବର୍ଷ ଧରି ସେମାନେ ବସ୍ତି ଅଞ୍ଚଳରେ ରହୁଥିଲେ ମଧ୍ୟ ସେମାନଙ୍କ ପାଇଁ ଯେଉଁ ଉଦ୍ଦିଷ୍ଟ ଘର କିମ୍ବା ଯେଉଁ ପ୍ରତିଶ୍ରୁତି ଦେଇଥିଲା ବିଏମ୍ସି, କୋଉଠି ନା କୋଉଠି ସେମାନଙ୍କ ଭିତରେ ତାରତମ୍ୟ ରହିନି ଏବଂ ପ୍ରକୃତ ହିତାଧିକାରୀଙ୍କୁ କୋଠା ଘର ମିଳିପାରିନି ବୋଲି ସମସ୍ତଙ୍କ ଭିତରେ ଅସନ୍ତୋଷ ରହିଛି।
ନିଶ୍ଚିତ ଭାବେ ଅନିତା, ଯେଉଁ ସଂକେତ ଆପଣ ରଖୁଛନ୍ତି, ଅସନ୍ତୋଷ ଅନେକ ମାତ୍ରାରେ ରହିଛି ଏବଂ ବସ୍ତି ଭିତରେ ଯେଉଁ ରାଜୀବ ଆବାସ ଯୋଜନା ବା ରେ ଯେଉଁ ଘର ସର୍ଭେ ହୁଏ ଏବଂ ସେଇ ଆଧାରରେ ଲୋକମାନଙ୍କୁ ଘର ଆବଣ୍ଟନ କରାଯାଇଥାଏ, କିନ୍ତୁ ପ୍ରଶ୍ନ ଉଠୁଛି ଯେ ଅନେକ ଜାଗାରେ ଦେଖିବାକୁ ମିଳେ ଯେ ବସ୍ତିରେ ରହୁଥିବା ଲୋକମାନେ ମଧ୍ୟ ଚଞ୍ଚକତା କରନ୍ତି। ସେମାନେ ଏକାଧିକ ଘର ନିଜ ପରିବାର ଲୋକଙ୍କ, ନିଜ ସମ୍ପର୍କୀୟ ଲୋକଙ୍କ ପାଇଁ ନେଇଯାଆନ୍ତି। ଏ ଅଭିଯୋଗକୁ ସେଇ ବସ୍ତି ବାସିନ୍ଦାମାନେ କିଭଳି ଦେଖୁଛନ୍ତି? ପ୍ରକୃତରେ ଯଦି ଆଜିର ଏ ସ୍ଥିତି ଉପୁଜୁଛି, କେଉଁଠି ନା କେଉଁଠି ବସ୍ତିରେ ରହୁଥିବା ଲୋକମାନଙ୍କର ଅସାଧୁ ନୀତି ମଧ୍ୟ ରହୁଛି, ଆକୁ ମଧ୍ୟ ଅଣଦେଖା କରାଯାଇପାରିବନି। ପ୍ରଶ୍ନ ରଖନ୍ତୁ, ସେ ବସ୍ତିର ଯେଉଁ ସଭାପତି ରହିଛନ୍ତି ସୁରକ୍ଷା ମଞ୍ଚର, ତାଙ୍କୁ ଏ ପ୍ରଶ୍ନ ରଖନ୍ତୁ, ପ୍ରକୃତରେ ଏଇଟା ବାସ୍ତବିକତା କି ନୁହେଁ?
ନିଶ୍ଚିତ ରୂପେ, କାରଣ ପୂର୍ବରୁ ଅନେକ ସ୍ଥିତି ଆମେ ଏଭଳି ଦେଖିଛେ ଯେଉଁ ଦ୍ୱନ୍ଦ୍ୱ ରହିଥାଏ ଉଭୟଙ୍କ ମଧ୍ୟରେ, ବିଏମ୍ସି କୁହନ୍ତୁ ସରକାରଙ୍କ ମଧ୍ୟରେ କୁହନ୍ତୁ, ଯେଉଁ ଆଲୋଚନା ଚକ୍ରକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ରହିଥାଏ କୋଉଠି ନା କୋଉଠି ଆଙ୍କରି ଭିତରେ। ବସ୍ତି ଅଞ୍ଚଳର କଥା ଯେତେବେଳେ ଆସେ ସେଇ ଦ୍ୱନ୍ଦ୍ୱ ମଧ୍ୟ ସ୍ପଷ୍ଟ କରିବାକୁ ଚାହିଁବା, ଯେହେତୁ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେହେତୁ ସେମାନଙ୍କର ଏକପାକ୍ଷିକ ନୀତିକୁ ନେଇକି ଆଲୋଚନା କରିପାରିବା, ଯେହେତୁ ସଭାପତିମାନେ ଅଛନ୍ତି ଏବଂ ସେମାନଙ୍କର ଯେଉଁ ବିଶାଳ ସମାବେଶ ଭିତରେ ଆମେ ତାଙ୍କ ପ୍ରତିକ୍ରିୟା ରଖିବା। ଯେହେତୁ କୁହାଯାଉଛି ମ୍ୟାଡ଼ାମ୍, ଦୀର୍ଘ ସମୟ ଧରିକି ଆପଣମାନେ ବସିଛନ୍ତି ସତ, ଆପଣଙ୍କର ଯେଉଁ ରହିଛି ଦାବି ତାହା ମଧ୍ୟ କୋଉଠି ନା କୋଉଠି ଠିକ୍, କିନ୍ତୁ ଗୋଟେ କଥା ହେଉଛି ପୂର୍ବରୁ ଆମେ ଦେଖିଛେ ଅନେକ ସମୟରେ ଗୋଟିଏ ପରିବାରରୁ ଯଦି ଦେଖିବା ସେ ଅନେକ ଘର ପାଇଁ ମଧ୍ୟ ସେମାନେ ଆପ୍ଲାଏ କରନ୍ତି, କୋଉଠି ନା କୋଉଠି ଏଇ ଚଞ୍ଚକତା ମଧ୍ୟ ଆମେ ସ୍ପଷ୍ଟ ଆଗରୁ ଦେଖିଛୁ।
ଆଚ୍ଛା, ସରକାର ଆଇନ କରିଛନ୍ତି 2017 ମସିହାରେ ବସ୍ତି ଆଇନ ପରିବାର ସଂଜ୍ଞା ଅନୁସାରେ ଅବିବାହିତ ପୁଅ ଝିଅ ଆଉ ବିବାହିତ ପରିବାର ସେମାନେ ପାଇପାରିବେ ବସ୍ତି ଆଇନ ସଂଜ୍ଞାରେ। ଏକ୍ଜାମ୍ପଲ୍ ଗୋଟେ ଦେବି, ମୋର 4ଟା ପୁଅ 4ଟା ବୋହୂ ଆସିଲେ, ମେଞ୍ଚେ ପିଲା ଛୁଆ ନେଇକି ଆମେ କେଉଁଠି ରହିବୁ? ଗୋଟିଏ ଘର ଦେଉଛନ୍ତି, ସେ ପୁଣି ଗୋଟେ ପରିବାର ଯେଉଁ ଦେଉଛନ୍ତି, ଗୋଟିଏ ପରିବାର ବଞ୍ଚିବା କଷ୍ଟକର। କିନ୍ତୁ ସରକାର ଆଇନ କରିଛନ୍ତି, ଆପଣ ଯଦି କହିବେ ମୋ ପାଖରେ ଆଇନ ଅଛି ମୁଁ ଦେଖାଇ ପାରିବି, କିନ୍ତୁ ପରିବାର ସଂଜ୍ଞା ଅନୁସାରେ ଏକଥା ସରକାର ହିଁ କରିଛନ୍ତି, ଆମେ କହୁନାହୁଁ।
ଆଇନ ଅନୁସାରେ ଆଜ୍ଞା ଗୋଟେ ପରିବାରରୁ କେତେ ଜଣ ଘର ଆପ୍ଲାଏ କରିପାରିବେ?
ଯେଉଁମାନେ ପରିବାର ଅଛନ୍ତି, ପିତା ପୁଅ ଝିଅ, ଅବିବାହିତ ପୁଅ ଝିଅ, ପରିବାର ସଂଜ୍ଞା ଅନୁସାରେ ସେମାନେ ପ୍ରକୃତ ହିତାଧିକାରୀ। ଗୋଟେ ପୁଅ ବୋହୂ ନାତି ନାତୁଣୀକୁ ନେଇକି ଗୋଟିଏ କୋଠା ଘର ଦେଲେ କେହି ବଞ୍ଚିପାରିବେ ନାହିଁ।
କିନ୍ତୁ ସମୟରେ ଏହା ମଧ୍ୟ ଦେଖାଯାଇଛି, ଯେହେତୁ ଜଣେ 10ରୁ 15 ବର୍ଷ ବସ୍ତି ରହୁଛି ସିଏ ମଧ୍ୟ ଆପ୍ଲାଏ କରିପାରିବ। ଅନେକ ସମୟ ଦେଖାଯାଇଛି ମାସେ 2 ମାସରେ ଆସି ରହି ମଧ୍ୟ ସିଏ ମଧ୍ୟ ନିଜର ଅଧିକାର ଜାହିର କରୁଛି ବସ୍ତି ଅଞ୍ଚଳରେ ନିଜ ଘରଟିଏ ପାଇଁ, ଆପାର୍ଟମେଣ୍ଟ ପାଇଁ। ଏଇଟା କୋଉଠି ନା କୋଉଠି ଭୁଲ ନିଶ୍ଚିତ।
ନିଶ୍ଚିତ ଏଇ କଥା ଠିକ୍ କଥା। ଜଣେ ବସ୍ତିର ରହୁଛି ମାନେ ଜଣେ ପ୍ରକୃତ ହିତାଧିକାରୀ, କାହିଁକି ସେ ପ୍ରଥମେ ବସ୍ତିକୁ ଆସିଲା? ତାର ଯଦି ରୋଜଗାର ଥାନ୍ତା, ତାର ଯଦି ବଞ୍ଚିବାର ରାହା ଥାନ୍ତା, ସରକାର ଯଦି ତା ପାଇଁ କିଛି କରିଥାନ୍ତେ ତାହେଲେ ସେ ଆସିନଥାନ୍ତା। କିନ୍ତୁ ସରକାର ଆପଣ ଦେଖନ୍ତୁ, ବାଲେଶ୍ୱର ଉପନିର୍ବାଚନ ଗଲା, ସରକାର ଘୋଷଣା କରିଛନ୍ତି ବସ୍ତି ବାସିନ୍ଦାଙ୍କୁ ମୁଁ ଆଦର୍ଶ କଲୋନୀ କରିକି ଦେବି। ତ ଆମର ଡିମାଣ୍ଡ ହେଉଛି ଯେଉଁ ଯୋଜନା କରୁଛନ୍ତି, ଯେଉଁ କଥା କରୁଛନ୍ତି, କାହିଁକି ସେ କଥା କରାଯାଉନାହିଁ?
ନିଶ୍ଚିତ ଭାବେ ଏ ଆଧାର ମଧ୍ୟ ବାସ୍ତବିକ ଭାବେ ସାମ୍ନାକୁ ଆସୁଛି ଅନିତା, ଯେ ସରକାର ଯେତେବେଳେ ନିୟମ କରୁଛନ୍ତି, ବ୍ୟବସ୍ଥା କରୁଛନ୍ତି, ସେ ନିୟମରେ ସ୍ୱଚ୍ଛତା ମଧ୍ୟ ଆସିବା ଦରକାର। ବସ୍ତି ବାସିନ୍ଦାମାନେ ଯେ କେବଳ ଚଞ୍ଚକତା କରୁଛନ୍ତି ଆଉ ଚଞ୍ଚକତା ଯେ ଗ୍ରହଣ କରାଯାଉଛି ସେ କଥା ମଧ୍ୟ ନୁହେଁ, ତାକୁ ରୋକିବାର ମଧ୍ୟ ପ୍ରୟାସ ହେବା ଦରକାର। ଯେଉଁ କଥା ମ୍ୟାଡ଼ାମ୍ କହୁଥିଲେ ଯେ ଅବିବାହିତ ପୁଅ ଆଉ ଝିଅମାନେ ମଧ୍ୟ ହିତାଧିକାରୀ, କିନ୍ତୁ ବିବାହିତ ହେଇସାରିଲା ପରେ ସେମାନେ ଯେଉଁଠି ଅନ୍ୟକୁ ପଳାଉଛନ୍ତି, କିନ୍ତୁ ସେମାନେ ପୁଣି ଯୋଡ଼ି ହେଉଛନ୍ତି ସେଇ ବସ୍ତି ସହିତ। ଏଇଠି କେଉଁଠି ନା କେଉଁଠି ଗୋଟେ ବ୍ୟବସ୍ଥା ଏମିତି ହେଉଛି ଯେ ଯେଉଁମାନଙ୍କ ଆଧାରରେ ବସ୍ତିରେ ସର୍ଭେ କରାଯାଉଛି ସେମାନେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ଚଞ୍ଚକତାର ଆଧାର ତିଆରି କରୁଛନ୍ତି। ତେଣୁ ଏସବୁର ସ୍ୱଚ୍ଛତା ଆସିବା ଦରକାର, ପ୍ରଶାସନ ଏ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।